ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 23 ତାରିଖ। ଚାଲନ୍ତୁ ଜାଣି ନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ 30,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ସେପଟେ ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାରେ 30,000 କିଲୋମିଟର ରାସ୍ତା ଓ 500 ସେତୁ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଅଗଷ୍ଟରୁ 1 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଜାପାନ ଏବଂ ଚୀନ ଗସ୍ତରେ ଯିବେ। ତାହା ସହିତ ନରେନ୍ଦ୍ର ମୋଦି ଭାରତ ଜାପାନ ବୈଷୟିକ ଶିଖର ସମ୍ମିଳନୀରେ ଯୋଗ ଦେଇ ବିଶ୍ୱବାସୀକୁ ସମ୍ବୋଧିତ କରିବେ ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 4 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ସେଭଳି ଆସନ୍ତା ସୋମବାର ବା 25ରୁ 31 ତାରିଖ ଯାଏଁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। 27, 28 ଗଣେଶ ଚତୁର୍ଥୀ ପାଇଁ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଏବେ ଟିଭି ଫ୍ରିଜରୁ ହବ ଡିଜିଟାଲ ପେମେଣ୍ଟ। ସେଥିପାଇଁ ଖୁବ୍ ଶୀଘ୍ର ୟୁପିଆଇ 3.0ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଯାହାଦ୍ୱାରା ଯେଉଁ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ଘରେ ଥିବା ସ୍ମାର୍ଟ ଟିଭି, ସ୍ମାର୍ଟ ଫ୍ରିଜ୍, ୱାସିଂ ମେସିନ୍ରୁ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇ ବିହାର 1,30,000 ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି। ସେହିପରି ମୋଦି କହିଛନ୍ତି, 11 ବର୍ଷରେ 4 କୋଟି ଗରିବ ଲୋକଙ୍କୁ ପକ୍କା ଘର ମିଳିଛି। ତାହା ସହିତ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଗରିବ ହିତାଧିକାରୀଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦେବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାଦ୍ୱାରା ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, ଯାଜପୁର, ପୁରୀ, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। କୋରାପୁଟ ଜିଲ୍ଲାରେ ଗୋଟିଏ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ବାହାର ରାଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବର, କୁକୁରମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀ ଭୁବନେଶ୍ୱରରେ ହେବ ଉଭୟ ବୁଲା ଏବଂ ପୋଷା କୁକୁରର ଗଣନା। ସେଭଳି କୁକୁରଙ୍କ କାନରେ ଟ୍ୟାଗ ଲଗାଯିବ। ଏହାର ସବୁ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇ ଗୟାରେ 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଲୋକାର୍ପଣ କରିଛନ୍ତି। ତାହା ସହିତ ଦୁଇଟି ସଭାକୁ ସମ୍ବୋଧିତ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆମେରିକା ସହ ବଡ଼ ଡିଲ୍ କଲେ ପାକିସ୍ତାନ ସରକାର, ଭାରତକୁ ଲାଗିଲା ଜୋରଦାର ଝଟକା। ଗୋଟିଏ ପଟେ ଭାରତ ଆମେରିକା ବିବାଦ ବଢୁଥିବା ବେଳେ ଅନ୍ୟପଟେ ପାକିସ୍ତାନକୁ ସାମରିକ ସାହାଯ୍ୟ କରିବ ଆମେରିକା। ପାକିସ୍ତାନକୁ ଲଢୁଆ ଅସ୍ତ୍ରଶସ୍ତ୍ର ଦେବା ପାଇଁ ଆମେରିକା ଡିଲ୍ କରିଛି, ଯାହାଦ୍ୱାରା ଭାରତର ଟେନସନ ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜଗା ପ୍ରେମୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ଶ୍ରୀମନ୍ଦିରେ ଏଥର ଧାଡ଼ିରେ ହେବ ମହାପ୍ରଭୁଙ୍କ ଦର୍ଶନ। ସେପଟେ ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହାଦ୍ୱାରା ଭିଡ଼ ନିୟନ୍ତ୍ରଣ ହୋଇପାରିବ, ଶ୍ରଦ୍ଧାଳୁମାନେ ସହଜରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଭାରତର କେଉଁ ରାଜ୍ୟରେ ଅଛନ୍ତି ସବୁଠାରୁ ଅଧିକ ଲକ୍ଷପତି ଲୋକ? ସେପଟେ କର୍ଣ୍ଣାଟକରେ ସର୍ବାଧିକ ଲକ୍ଷପତି ଲୋକ ଅଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ତେଲେଙ୍ଗାନା ରହିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶା ଧନୀ ଲୋକ ରହିବାରେ 20ତମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୈବାହିକ ବିବାଦ ମାମଲାରେ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ସ୍ୱାମୀ କିମ୍ବା ସ୍ତ୍ରୀ ଅଲଗା ରହିବା ଏବେ ଅସମ୍ଭବ। ଅର୍ଥାତ୍ ଯେଉଁ ସ୍ତ୍ରୀମାନେ ଏବେ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ମାଗୁଛନ୍ତି, ସେମାନଙ୍କୁ ଏବେ ସହଜରେ ଛାଡ଼ପତ୍ର ମିଳିବ ନାହିଁ ବୋଲି ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଧ୍ୟାକରଣ ପରେ କୁକୁରଙ୍କୁ ରାସ୍ତାରେ ଛାଡ଼ି ଦିଆଯିବ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ। ସେପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏବେ କୌଣସି କୁକୁରଙ୍କୁ ଜନ୍ତା ଘରେ ରଖାଯିବ ନାହିଁ, ସେମାନଙ୍କର ବନ୍ଧ୍ୟାକରଣ କରାଯିବ। ବନ୍ଧ୍ୟାକରଣ ପରେ କୁକୁରଙ୍କୁ ରାସ୍ତାରେ ଛାଡ଼ି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ବେକାର ଯୁବକ ଯୁବତୀ ଅଛନ୍ତି। କାରଣ ଗ୍ରାମାଞ୍ଚଳରେ ଏବେ ବେକାରୀ ହାର 4.4% ଥିବାବେଳେ ସହରାଞ୍ଚଳରେ ବେକାରୀ ହାର 7.2% ରହିଛି। ସେହିପରି ମହିଳାମାନଙ୍କ ମଧ୍ୟରେ ବେକାରୀ ହାର 8.7% ରହିଥିବା ବେଳେ ପୁରୁଷମାନଙ୍କ ମଧ୍ୟରେ ବେକାରୀ ହାର 4.6% ରହିଛି। ଖବର, ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 31 ତାରିଖରେ ଆଉ ନଅଟି ନୂଆ ଏନ୍ଏସି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଯାହାରି ଫଳରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ଓଡ଼ିଶାକୁ 21ଟି ନୂଆ ଏନ୍ଏସି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଆନନ୍ଦ ବଜାରରେ ଆଉ ଅଭଡ଼ା ଦର ବୃଦ୍ଧି ପାଇବ ନାହିଁ। କାରଣ ଆନନ୍ଦ ବଜାରରେ ପୁଲିସ କଣ୍ଟ୍ରୋଲ ରୁମ୍ ଖୋଲାଯିବ, ଯାହାଦ୍ୱାରା ଆନନ୍ଦ ବଜାରରେ ମହାପ୍ରଭୁଙ୍କ ଅଭଡ଼ା ପ୍ରସାଦ ଏବେ ଭକ୍ତମାନଙ୍କୁ କମ ଟଙ୍କାରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିହାରରୁ ପାକିସ୍ତାନକୁ ବଡ଼ ମେସେଜ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଣିଲେ ଥରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ପାକିସ୍ତାନ ସେନା ମୁଖ୍ୟ। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନର ଗୋଟିଏ ବି କ୍ଷେପଣାସ୍ତ୍ର ଆମକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଅପରେସନ ସିନ୍ଦୁର ଭାରତର ପ୍ରତିରକ୍ଷା ଦେଖି ପାକିସ୍ତାନ ଡରି ଯାଇଛି। ତେଣୁ ପାକିସ୍ତାନ ଯଦି ଆମେରିକା ବଳରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିବ, ତେବେ ପାକିସ୍ତାନକୁ ମାନଚିତ୍ରରୁ ନିଭାଇ ଦିଆଯିବ ବୋଲି ମୋଦି ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ମିଳିବ ନୂଆ ରାସନ କାର୍ଡ। 78,155 ଜଣ ଧନୀ ଲୋକଙ୍କ ରାସନ କାର୍ଡ କାଟିବେ ଓଡ଼ିଶା ସରକାର। ଗୋଟିଏ ପଟେ ଯୋଗ୍ୟ ବ୍ୟକ୍ତିମାନେ ନିଜର ରାସନ କାର୍ଡ କରିବା ପାଇଁ ଏଣେ ତେଣେ ବୁଲୁଛନ୍ତି, କିନ୍ତୁ ସେମାନଙ୍କ ବଦଳରେ ଅଯୋଗ୍ୟ ଲୋକଙ୍କୁ ତାଲିକାରେ ସାମିଲ କରାଯାଇଛି। ବିଭିନ୍ନ ବିଭାଗର ତଦନ୍ତରେ ଜଣାପଡ଼ିଛି ଯେ ପାଖାପାଖି 78,155 ଜଣ ଧନୀ ବ୍ୟକ୍ତି ରାସନ କାର୍ଡ ପାଇଛନ୍ତି। ଯାହାଦ୍ୱାରା ସେମାନଙ୍କୁ ଏବେ ରାସନ କାର୍ଡରୁ ହଟାଇ ଦିଆଯିବ। ଗୋଟିଏ ସପ୍ତାହ ମଧ୍ୟରେ ଧନୀ ବ୍ୟକ୍ତିମାନଙ୍କୁ ରାସନ କାର୍ଡରୁ କାଟି ଦିଆଯିବ। ତାହା ସହିତ ଓଡ଼ିଶାର ଯେଉଁ ଗରିବ ବ୍ୟକ୍ତିମାନେ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଆଜିଠାରୁ ନୂଆ ରାସନ କାର୍ଡ ପ୍ରଦାନ କରିବେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେଣୁ ଯଦି ଆପଣ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ଆପଣଙ୍କର ଯଦି ଚାରିଚକିଆ ଗାଡ଼ି ନାହିଁ, ଆପଣଙ୍କ ପରିବାରରେ ଯଦି ବାର୍ଷିକ 2.5 ଲକ୍ଷରୁ କମ ଆୟ ରହିଛି, ତେବେ ଆପଣଙ୍କୁ ଯଥାଶୀଘ୍ର ନୂଆ ରାସନ କାର୍ଡ ମିଳିବ ବୋଲି ଖବର ଆସିଛି। ପ୍ରତି ଖବର, ପୂରଣ ହେବ ଓଡ଼ିଶାର ମଧ୍ୟବିତ୍ତ ଲୋକଙ୍କ ସ୍ୱପ୍ନ। ସ୍ୱଳ୍ପ ମୂଲ୍ୟରେ ଭୁବନେଶ୍ୱରରେ ଘର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟେ ଗରିବ ଓ ମଧ୍ୟବିତ୍ତ ଲୋକମାନଙ୍କୁ ରାଜଧାନୀ ଭୁବନେଶ୍ୱରରେ ଘର ଯୋଗାଇ ଦେବା ପାଇଁ ଘର ନିର୍ମାଣ କରିବେ ଓଡ଼ିଶା ସରକାର। ଏହି ସବୁ ଘରର ଦାମ ମାତ୍ର 15ରୁ 50 ଲକ୍ଷ ଟଙ୍କା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି କୃଷକଙ୍କୁ ଏବେ ପିଏମ୍ କିଷାନ ଯୋଜନାରେ ମିଳିବ ଏକାଥରକେ 18,000 ଟଙ୍କା। ବଡ଼ ଘୋଷଣା କଲେ ମୋଦି ସରକାର। ସେପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏପର୍ଯ୍ୟନ୍ତ 11ତମ କିସ୍ତି ପାଇଥିବା ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଆଉ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନି। ତେଣୁ ଯେଉଁମାନଙ୍କୁ 11ତମ କିସ୍ତି ଟଙ୍କା ମିଳିବା ପରେ 12ତମ କିସ୍ତି ଟଙ୍କା ମିଳିନି, ସେମାନଙ୍କ ପାଇଁ ଆସିଛି ଖୁସି ଖବର।
କାରଣ ଏବେ ପିଏମ୍ କିଷାନ ଯୋଜନାର ଡକୁମେଣ୍ଟକୁ ପୁଣି ଥରେ ମୋଦି ସରକାର ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କ ନାଁ କାଟି ଦିଆଯାଇଥିଲା ବୋଲି ଜଣାପଡ଼ିଛି। ତେଣୁ ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ମିଳିବା ପରେ 12ତମ କିସ୍ତି ମିଳିନଥିଲା, ଏବେ ସେମାନଙ୍କୁ 12ତମ କିସ୍ତିରୁ 20ତମ କିସ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ଏକାଥରକେ 18,000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣ ପୂର୍ବରୁ ପିଏମ୍ କିଷାନ ଯୋଜନାରେ 11ତମ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି, କିନ୍ତୁ ଏବେ ଆଉ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି, ତେବେ ଆପଣଙ୍କୁ ଏକାଥରକେ 18,000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଅଛି, ଆପଣ eKYC କରିବାରେ ସମ୍ପୂର୍ଣ୍ଣ ସକ୍ରିୟ ରହିଛନ୍ତି, ସଫଳତା ଭାବେ eKYC କରିଛନ୍ତି, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 18,000 ଟଙ୍କା ମିଳିବ। ଏନେଇ ମୋଦି ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ହୀରାକୁଦ ଜଳଭଣ୍ଡାର, ତଳିଆ ଅଞ୍ଚଳରେ ହୋଇପାରେ ପୁଣି ବନ୍ୟା ପରିସ୍ଥିତି। କାରଣ ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ଯାହାଦ୍ୱାରା ଏବେ ହୀରାକୁଦ ଜଳସ୍ତର 617.33 ଫୁଟ ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଏବେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବ। ପରବର୍ତ୍ତୀ ଖବର, ଭାରତୀୟ ଖେଳ ପ୍ରେମୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏସିଆ କପ୍ 2025ରେ ବଦଳିବ ଟିମ୍ ଇଣ୍ଡିଆର ଜର୍ସି। କାରଣ ମୋଦି ସରକାର ଏବେ ଅନଲାଇନ୍ ଗେମ୍କୁ ବନ୍ଦ କରିଥିବାରୁ ଡ୍ରିମ୍ ଇଲେଭେନ୍ ଇଣ୍ଡିଆ ଜର୍ସିରୁ ହଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରକାଶ ପାଇଲା 2023 ଓସିଏନ୍ ମେନ୍ ପରୀକ୍ଷା ଫଳ। ମୋଟ 806 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 293 ଜଣ ମହିଳାଙ୍କୁ ମିଳିଛି ସଫଳତା। ପରବର୍ତ୍ତୀ ଖବର, ଓଡ଼ିଶାର 125 ରୋଗୀଙ୍କୁ କ୍ଷତିପୂରଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। କଟକ ବଡ଼ ମେଡିକାଲରେ କିଡନୀ ପ୍ରତିରୋପଣ ପରେ 125 ରୋଗୀଙ୍କ ମୃତ୍ୟୁ ହେବା ଘଟଣାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଉଚିତ ଜବାବ ନ ଦେବେ, ତେବେ ଓଡ଼ିଶାର 125 ରୋଗୀଙ୍କ ଯେଉଁ ମୃତ୍ୟୁ ହୋଇଛି, ତାଙ୍କ ପରିବାରକୁ କ୍ଷତିପୂରଣ ରାଶି ପ୍ରଦାନ କରିବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ମିଳିବ। ସେପଟେ ପ୍ରଥମରୁ ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବେ ବସ୍ରେ ଆଉ ଟିକଟ କାଟିବାକୁ ପଡ଼ିବ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ଆରମ୍ଭ କରିଛନ୍ତି ବିଜେପି ସରକାର। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେଣୁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶର ନୂଆ ବିଜେପି ସରକାର ଯେଭଳି ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ, ହଟିବ ଆନ୍ଦୋଳନ। କାରଣ ନିୟମିତ ହେବେ ଓଡ଼ିଶାର ସମସ୍ତ ସ୍କିମାଟିକ୍ ଶିକ୍ଷକ। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଏବେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶିଯିବ। ବିଏସ୍ଇ ଓ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚମାନର ଶିକ୍ଷା ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ଉଚ୍ଚମାନର ଶିକ୍ଷା। କାରଣ ଆସନ୍ତା 3 ବର୍ଷରେ ଓଡ଼ିଶାରେ ନିଯୁକ୍ତ ହେବେ 45,000 ଶିକ୍ଷକ। 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ, ଯାହାଦ୍ୱାରା ସବୁ ସ୍କୁଲରେ ଏବେ ଶିକ୍ଷକ ଅଭାବ ରହିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ରଥଭଙ୍ଗା କାର୍ଯ୍ୟ। ସେପଟେ ପବିତ୍ର ରଥଯାତ୍ରା ପର୍ବ ସରିବା ପରେ କାଲିଠାରୁ ଆରମ୍ଭ ହୋଇଛି ରଥଭଙ୍ଗା କାମ। ଏହି ରଥଭଙ୍ଗା କାମ ଭୋଲ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ସେପଟେ ପ୍ରଥମେ ଦେବଦଳନ ରଥ ଭଙ୍ଗାଯିବା ପରେ ତାଳଧ୍ୱଜ ରଥ ଭଙ୍ଗାଯିବ, ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ସୁନାମି। ସ୍ଥଳଭାଗରେ ସବୁକିଛି ହୋଇଯିବ ଛାରଖାର, ଶହ ଶହ ଲୋକଙ୍କ ଜୀବନ ଯିବ। ସେପଟେ ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା ମଧ୍ୟରେ ଅବସ୍ଥିତ ଡ୍ରେକ୍ ପାସେଜରେ ଭୂମିକମ୍ପ ଆଘାତ ହୋଇଛି। ଫଳରେ ଆମେରିକାକୁ ଆସୁଛି ବଡ଼ ସୁନାମି। ସୁନାମିରେ ଅନେକ ଘରଦ୍ୱାର ବୁଡ଼ିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ଗଣ୍ଡଗୋଳ ହେଲା, ହେଲେ କାମ ହେଲାନି, ବର୍ବାଦ ହେଲା ଲୋକଙ୍କର 204 କୋଟି ଟଙ୍କା। କାରଣ ଜୁଲାଇ 21ରୁ ଅଗଷ୍ଟ 21 ମଧ୍ୟରେ ସଂସଦ ଭବନ ଚାଲିଥିଲେ ମଧ୍ୟ ମାସେ ଭିତରେ 120 ଘଣ୍ଟା ଲୋକସଭା ଚାଲିଥିଲା। କାରଣ ମାସେ ଭିତରେ 37 ଘଣ୍ଟା ଚାଲିଥିଲା ଲୋକସଭା ଭବନ। ଏଥିପାଇଁ ସରକାର 204 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ। ବେହରଣ ଦ୍ୱାର ଦେଇ ଶ୍ରୀମନ୍ଦିର ଉପରକୁ ଚଢ଼ୁଥିଲେ ଭକ୍ତ। ଉପରକୁ ଭକ୍ତ ଚଢ଼ୁଥିବା ଦେଖି ତାଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ପରବର୍ତ୍ତୀ ଖବର, ସଂସ୍ଥା ଛୁ ବୁଡ଼ିଗଲା ଟଙ୍କା, ବନ୍ଦ ହୋଇଗଲା ଅନଲାଇନ୍ ଗେମ୍ ଆପ୍ଲିକେସନ, ଲୋକଙ୍କର ବୁଡ଼ିଗଲା କୋଟି କୋଟି ଟଙ୍କା। ସେପଟେ ଅନଲାଇନରେ ମନି ଗେମ୍ ଆପରେ ଚାଲିଥିବା ଟଙ୍କା ଲେଣ ଦେଣକୁ ମୋଦି ସରକାର ବନ୍ଦ କରିଦେଇଛନ୍ତି। ବନ୍ଦ କରିବା ପରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ ନୂଆ ହୁଜି ଆପ୍ ଚାଲିଥିଲା, କିନ୍ତୁ ଏହି ଆପ୍ ଏବେ ବନ୍ଦ ହୋଇଯାଇଛି। ଏହାଦ୍ୱାରା ଏଥିରେ ଘରେ ବସି ଟଙ୍କା ଲଗାଇ ଟଙ୍କା କମାଇବା ପାଇଁ ଚାହୁଁଥିବା ହିତାଧିକାରୀଙ୍କୁ ଲାଗିଛି ବଡ଼ ଝଟକା। ସେପଟେ ଅନଲାଇନ୍ ସଂସ୍ଥା ଛୁ ମାରି ପଳାଇଥିବା ବେଳେ ଲୋକଙ୍କ କୋଟି କୋଟି ଟଙ୍କା ବୁଡ଼ି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ବେକାର ଯୁବକ ଯୁବତୀ ଅଛନ୍ତି। କାରଣ ଗ୍ରାମାଞ୍ଚଳରେ ଏବେ ବେକାରୀ ହାର 4.4% ଥିବାବେଳେ ସହରାଞ୍ଚଳରେ ବେକାରୀ ହାର 7.2% ରହିଛି। ସେହିପରି ମହିଳାମାନଙ୍କ ମଧ୍ୟରେ ବେକାରୀ ହାର 8.7% ରହିଥିବା ବେଳେ ପୁରୁଷମାନଙ୍କ ମଧ୍ୟରେ ବେକାରୀ ହାର 4.6% ରହିଛି।